ସୁବର୍ଣ୍ଣ ସୁଯୋଗ, ଆପଣ ମାନେ ଆଉ ମାର୍କେଟରେ ଯିବାକୁ ପଡିବନି। ହାତ ପାହାନ୍ତାରେ ସୁବର୍ଣ୍ଣ ସୁଯୋଗ ଅଛି। ଛିଡି ଯାଇଥିଲେ ଯୋଡ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ମଇଳା ଥିଲେ ସେଠୁ ସଫା କରିଦେବି। ଆଉ ଆପଣ ମାନଙ୍କର ଆଖି ଆଗରେ ଠେ ଠେ କରିଦେଇ ଚାଲିଯିବି ଆଉ।
ଡାକୁଛ ବା, ଯାଉଛି ଯାଉଛି ଯାଉଛି।
ଜମିଯିବ ଆଉ।
ଏ ଫେରିବାଲା ଭାଇ।
ହଁ।
ଆ କଣ ଆଣିଛ ବା?
ଏ ନା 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 ନା, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ।
ଓହୋ।
ତମ ଚେହେରା ଯାହା କହୁଛି ତମର ଠକ। ଏ ଦେଖ ଦେଖ ଦେଖ।
ଦେଖେଇବି? ତମେ ଏମିତି କଣ କଥାବାର୍ତ୍ତା ବା? ଆଉ ତମକୁ କଣ ଦେଖେଇବା?
ସୁନା ସୁନା, ତମ ସୁନା ମତେ ଦେଖାଅ। କଣ ଡିଫେକ୍ଟ ଅଛି? ତମ ସୁନାକୁ ମୁଁ ଠେଠେ କରିଦେବି।
ଜ୍ଞାନ।
ଇଲୋ ମା ଲୋ, ମୁଁ ବୁଝିପାରିଲିନି।
ଏବାକା ଯା ଠିଆ ଠିଆ।
ହେଡ଼ି ମଇଳା ଥିଲେ ସଫା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଏସିଡି ପାଖରୁ ପୁରା ସଫା କରିଦେବି, ବୁଝିଲ?
ଏସିଡି ପକେଇ ସଫା କରିଦବ? ଆଉ ସତ କହୁଛ?
ଏ, ମିଛ ମୋ ଜାତକରେ ନାହିଁ। ତମର ଯଦି ଅବିଶ୍ୱାସ ହଉଛି, ତାହେଲେ ସାତ ଆଠ ଖଣ୍ଡ ଗାଁରେ ଯାଇକିରି ପଚାରିକି ବୁଝୁନ। ଏ ଚୁଚୁମା ଭଳିଆ
ତମର ହବନି ହେ ବାପା।
କଣ କଣ ତମ ନାଁଟା କଣ କହିଲ? ଆଉଥରେ କହିଲ।
ମୋ ନାଁଟା ଚୁଚୁମା।
ଆଲୋ ମୋ ଚୁଚୁମା ଭାଇ, ତମେ?
ଭାଇ ମାଗିଆ କିଏ?
ଭାଇ ତୁ।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ହେ ଚୁଚୁମା ଭାଇ।
ଭାଇ ଡାକିଲା ନା ଛୋଡ଼ିଆ ଡାକିଲା? ବୋକାଟା।
ତମେ କୋଉଠି ଥିଲ କହିଲ?
ହ୍ୟାଲୋ, ମୁଁ କଣ କରିବି କହ? ଲକଡାଉନ, ଆଉ ମୁଁ ତତେ ଯେତେ ଖୋଜିଲେ ମଧ୍ୟ ମୁଁ ପାଇଲିନି, ବୁଝିଲୁ? ପେରରୁ ଲୋକ ଆଉ ଗାଁରୁ ଗଲେନି। ଆଉ ମୁଁ ଯେତେବେଳେ ଗାଁକୁ ଆସି ତତେ ଦେଖେ ତ ମୁଁ ତତେ ଖୋଜି ଖୋଜି ପାଇଲିନି, ମୋ ମୁଣ୍ଡଟା ପୁରା ଖରାପ ହେଇଗଲା। ଶେଷରେ ମୁଁ ପୁରା ପାଗଳ ହେଇଗଲି। ହେଲେ ମୁଁ କଣ କରିବି, କଣ କରିବି, କଣ କରିବି ଭାବୁଥିଲି। ଏ ମୋ ମନକୁ ଗୋଟେ ଆଇଡିଆ ଆସିଗଲା ଆଉ।
ଆଇଡିଆ? କୋଉଠିଆ କୋଉ ଆଇଡିଆ?
ଆଇଡିଆଟା ହଉଛି, ସହରଠୁ ଗାଁରେ ଝିଅ ମାନଙ୍କର ସୁନା କାମ କରିବି, ଗଳି କନ୍ଦି ତତେ ଖୋଜିବି। ହେଲେ ମୁଁ ତ ତତେ ଆଜି ପାଇଗଲି। ଏ ମୁଁ ବଣିଆ, ଏ ତୁମ ସୁନା। ଇଲୋ ଚୁଚୁମି, ତୁ ସବୁ ସାରି ଦେଇଛୁ।
ସାରି ଦେଇଛି? ଏ କଣ ବା ସାରି ଦେଇଛି?
ଓ ନୋ।
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ ବାହା ହେଇଯାଇଛୁ।
ନାଇଁ, ଶୁଣୁନ, କଣ ଆଉ କରିଥାନ୍ତି ଚୁଚୁମା ଭାଇ, ଏ ମୋ ବାପା ପବନର ବିକଳାଙ୍ଗ ପରିସ୍ଥିତିରେ ପଡି ଗୋଟେ 65 ବୁଢା ସହିତ ମତେ ବାହା ଦେଇଦେଲା।
65 ବର୍ଷର ବୁଢା?
ହଁ, ତମେ ବିଶ୍ୱାସ କରିବନି ଚୁଚୁମା ଭାଇ, ଏ ସେ ବୁଢାଟା ବସିଲେ ଆଉ ଉଠି ପାରୁନି। ଲୋକ ନୁହଁ, ଟେକା ଉଠା କରିବାକୁ ପୁରା ଦରକାର ହଉଛନ୍ତି।
ତୁ ତ ବେଶୀ କଷ୍ଟରେ ଥିବୁ ନା?
ହଁ, ବହୁତ କଷ୍ଟରେ ଅଛି। ହେଲେ ଆଜି ମୋର ସବୁ କଷ୍ଟ ଦୂର ହେଇଗଲା।
କେମିତି କେମିତି କେମିତି?
ଆଉ କେମିତି କଣ ବା ବୁଝିପାରୁନ ବା? ହେଇଡ଼ି, ଏ ତମେ ମତେ ଖୋଜୁଥିଲ ଆଉ ମୁଁ ତମକୁ ଖୋଜୁଥିଲି, ପାଇଗଲି। ତମେ ମୋର, ମୁଁ ତମର। ଆଜିଠୁ ତମେ ନୁହଁ ଏଇଠି ରହିବ। ହେଲେ ମୋ ମନ ହଉଛି ତମ ସହିତ ପଳେଇବାକୁ।
ଆରେ, ମୋ ମନ ହଉଛି ତତେ ନେଇକିରି ପଳେଇବାକୁ। ହେଲେ କଣ କରିବି କହ? ସେ ଶଳା ବୁଢା କଣ ଆମ ବାଟ ଛାଡିବ?
ଛାଡିବ? ଏ ସେ କଣ ବାଟ ମାରିଛି ନା କଣ ବା? ଆଉ ସେ ଯୋଉ କୋଡ଼ିଖା ବୁଢା ମୋର କଣ କରିବ ବା? ମୁଁ ପରା ତାକୁ ଦିନକୁ 8-10 ଥର ଉଠୁ ବସ କରେ। ସେ ଯୋଉ ଗୋଡ଼ିଖା ବୁଢା ଉଠୁ ବସ ହୁଏ, ମୁଁ ତାକୁ ହେ କରିଦେ, ସେ ପୁରା ପେଣ୍ଟରେ ଏକ କରିଦିଏ। ଏଇ ଚୁଚୁ ଭାଇ, ଏ ଶୁଣୁନ, ତମେ ଏଇଠି ଟିକେ ବସିଥାଅ, ମୁଁ ଟିକେ କବାଟ ଦେଇ ଆସୁଛି ବା, ଯାଉଛି।
ଟେଙ୍ଗେ ଟେଙ୍ଗେ ହବା।
ଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ।
ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ ଆତୁ ଆଗା। ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ।
ଚୁଚୁମି।
ଇୟୋ ଗାଣ୍ଡୁ ଏବେ କୁଆଡେ ଯିବ?
ଏ କବାଟଟା ଖୋଲେ।
କିଏ ଗୋଟେ ଆସିଲାନି ନା କଣ?
ଚୁଚୁମି।
ଏ ଚୁଚୁ ଭାଇ, ଏ ବୁଢା ବୁଢା ଆସିଲା।
ଜମା ପାରି ହବନି। ଚୁଚୁମି।
ଘରେ ଭିତରେ ବସିଯାଅ। ଏ ସେଠି ଗୋଟେ ବଡ ହାଣ୍ଡିଆ ଅଛି, ସେଠି ଯା ବସିଯିବ।
ହଁ, ସେ ହାଣ୍ଡି ଭିତରେ
ଗୋଡ ହାତ ବନ୍ଧା ହେଲାଣି, କବାଟଟା ଖୋଲେ।
ପଇସା ପଇସା ଭଉଟା ତ ହେଇଗଲାଣି ଆଉ।
ତୁ ଗୋଟେ କାମ କର, ତୁ ସମ୍ଭାଳେ, ମୁଁ ମୋର ଚାଲିଲି।
କିଏ ତୁ? କିଏ ତୁ? ତୁମ ଘରେ କାଇଁ ବସିବେ?
କୁଣିଆ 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 କୁଣିଆ। ନା ନା ନା, ମୋ ନାଁ ବଣିଆ ବଣିଆ ବଣିଆ।
କଣ କୁଣିଆ ବଣିଆ? ସତ ବା, ସତ ବା, କିଏ ବା? ଚୁଚୁମି, ଚୁଚୁମି, ଓ ଠେଙ୍ଗା ନେଇକି ଆଇଲୁ।
ମା ଝିଅ ତୋର ତ ପାଇଲା ହେଇଯାଇଛି ଆଉ।
କିଏ ତୁ କହ?
ତମେ?
ଲୋ ଚୁଚୁମି, ତାକୁ ଚିହ୍ନିଛୁ?
ଏ ଖାଲି କଣ ମୁଁ, ଏ ଆମ ଗାଁରେ ଯେତେ ମାଇକିନା ଅଛନ୍ତି ଆଉ ସମସ୍ତେ ମୋର ଚିହ୍ନିଛନ୍ତି। ଏ ପରା ସୁନା କାମ କରନ୍ତି।
ଏଇ ନଗଦ ଭାଞ୍ଜିଙ୍କ ସୁନାଙ୍କ ସ୍ତ୍ରୀଙ୍କ ସୁନା ଡିଫେକ୍ଟ ଥିଲା, ସାଙ୍ଗେ ସାଙ୍ଗେ ଦୋକାନକୁ ନେଇଗଲି, ମଇଳା ଯାହା ଥିଲା ସ୍ତ୍ରୀ ଲୋକ ସଫା କରିଦେଲି।
ମୋ ସ୍ତ୍ରୀ ସୁନା ଦେଖିବାକୁ ନାହିଁ, ମୋ ସ୍ତ୍ରୀ ସୁନା ମୁଁ ସଫା କରିଦେବି। ତୁ ଯା ଯା ଯା।
ଏ କଣ କହିଲ ତମେ? ତମେ ସଫା କରିଦବ? ହଁ, ବସିଲେ କି ଉଠିବ? ଆଉ କଣ କଣ ମୁଁ ସଫା କରିକି ଟେକି ପକେଇବି।
କଣ କହିଲୁ? କଣ କହିଲୁ?
ବସିଲେ ଉଠି ପାରୁନ।
ବସିଲେ ଉଠି ପାରୁନି?
ନା।
ବସିଲେ ସିନା ଉଠି ପାରୁନି।
ନାଇଁ।
ହେଲେ ଉଠିଲେ ଆଉ ଜମା ବସୁନି। ବସ, ବାହାର ଯା, ବାହାର ଶଳା।
କଣ ଭାଇ? କଣ ଭାଇ?
ଶଳା ବାହାରିଲେ ଶଳା ଜୋତା।
ଏ, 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 ତମେ ଖାଲି କଣ ଜୋତାରେ ପିଟିବା ଜାଣିଛ? କେଡେ ବଡ ବେକାରିଆ ଲୋକଟେ, ଖାଲି ଜୋତାରେ ପିଟିବ। ହେଇଠି ମୁଁ କହିବା କଥାଟା ଭୁଲି ଯାଇଥିଲି। ମୁଁ ଆକୁ ନୁହଁ ଧରମ ଭାଇ କରିଛି।
ତୁ ୟାକୁ ଘରେ ପୁରେଇକି ଧରମ ଭାଇ କରିସାରିଲୁଣି?
କଣ ବା, ମୁଁ ପରା ଆର ବର୍ଷ ତାଙ୍କୁ ରାକ୍ଷୀ ବାନ୍ଧିଥିଲି, ଆଉ ସେଇଥିପାଇଁ ସେ ପରା ମୋ ସୁନା ଦେଖିବାକୁ ଆସିଛନ୍ତି।
କିଛି କିଛି ଶୁଣିବିନି।
ଆଉ?
ଏ ଶଳା, ବାହାରିବୁ ନା ଦେଖିବୁ ଏ ଶଳା?
ଏ, ଏ, ଦେଖିବ ନା ଚୁପଚାପ ଠିଆ ହୁଅ ସେଠି। ଏ ଜୁଜୁ ଭାଇ, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଟିକେ ସୁନା ନେଇ ଆସୁଛି। ଏଇଠି ଟିକେ ଅପେକ୍ଷା କର।
ଭାଇ, ବୁଝିଲ, ମୁଁ ଝିଅ ବୋହୂ ମାନଙ୍କର ସୁନା ରୂପା କାମ କରେ, ପୁରା ପରଫେକ୍ଟ କରେ, ଦେଖିବ।
ବାପଟା ବା, ତୁ ମତେ ଦରକାର, ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି, ତୁ ଏଠି ଯା ଯା, ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି।
ତମେ କଣ ବଣିଆ? ବଣିଆ ମୁଁ ସୁନା ବିଷୟରେ ମୁଁ ଜାଣିଛି ନା ତମେ କଣ ଆଉ ଜାଣିଛ?
ମୋ ସ୍ତ୍ରୀ ସୁନା ଯଦି ମୁଁ ବାଗେଇ ନ ପାରିବି, ତାହେଲେ ମୋ ସ୍ତ୍ରୀ ସୁନା ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ନା, ସେ ଭୁଲ ତମେ ଜମା କରନି।
କାହିଁକି?
କାହିଁକି ନା ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ।
ଏ ବାବା,
କାମୁଡ଼ିଦେଲା ଚମ୍ପେଇ ନଳ କାମୁଡ଼ି ସିଏ କୋଉଠି ଥିଲା କାମୁଡ଼ିଦେଲା?
କାମୁଡ଼ିଦେଲା ଲୋ।
ସିଏ କୋଉଠି ଥିଲା ତତେ କାମୁଡ଼ି?
ଏ ସୁନା ବାହାର କରୁଥିଲି, ଏ କୋଉଠି ଥିଲା କେଜାଣି, ଏ ଚାହୁଁଥିଲା ଚୋବେଇ ଦେଲା ପରା। ଓହୋ।
ଶଳା ଚମ୍ପେଇ ନଳ ବିଷ ତ ଭାରି ବିଷାକ୍ତ। ଏ ଶଳା ଘର ଘରେ ମାରିଲା ଜନ୍ମ କରୁନି। ଆଜ୍ଞା ଆଜ୍ଞା, ମତେ ବି ସାହାଯ୍ୟ କରନ୍ତୁ।
ଏ, ନା, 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 ମୁଁ ଆଉ ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବିନି। ଇଲୋ ଇଲୋ, ମୋ ଭିତରକୁ ଗଲେ ମତେ ଛାଡ଼ି ଛାଡ଼ି ଏ ଗୋଟେ ଗୋଟେ କରାଲା, ନହେଲେ ଗୋଟେ ଖୁଆଇଦେବି। ଓହୋ।
କିଏ କଣ?
ଔଷଧ ମୁଁ ପୁରା ଜାଣିଛି। ମୁଁ ଫୁଙ୍କିଦେଲେ ସେ ରୋଗ ପୁରା ଭଲ ହେଇଯିବ।
ଏ ତୁ ବିଷ ଶୋଷିକି କାଢିଦବୁ?
ହଁ, ତାକୁ ଖାଲି ପଚାର ତାର କୋଉ ଜାଗାକୁ କାମୁଡିଛି, ସେ ଜାଗାକୁ ମୁଁ ଚୁଚୁମି ଚୁଚୁମି ବିଷ ହଁ।
ହଉ, ରହ ରହ, ମୁଁ ତାକୁ ପଚାରେ। ତାର କୋଉ ଜାଗା
ପଚାର।
ତମର କୋଉ ଜାଗା କାମୁଡିଛି?
ମୋ ଗାଲ ଉପରେ ଦେଖୁନ।
ଗାଲକୁ?
ହଁ।
ଏ ଗାଲକୁ କାମୁଡିଛି ନା ସେ ମରିଯିବ। ମୁଁ ମୋର ମେଡିକାଲ ନେଇକି ତୁ ଯା।
ମୋର କଣ ଯାଏ ଆସେ? ମୋର ଚାଲିଲି ଆଉ।
ନା, ନା, ତୁ କାମୁଡିନି। ଶଳା, ତୋ ଭାଗ୍ୟ ଖୋଲିଗଲା ଆଉ। ହଉ, ହଉ, ଯା, ଚୁଚୁମିକି ବାହାର କରିଦେ ଆଉ। ହଁ, ଯା। ତୁ ଚୁଚୁମିକି ବାହାର କରିବୁ ଯେ ମୁଁ ଟିକେ ଦେଖିବି ତୁ ଶଳାଟି କେମିତି ଚୁଚୁମି ବାହାର କରୁଛୁ।
ନା, ହବନି। ଏ ମନ୍ତ୍ର ପୁରା ମୁଁ ଶିଖିଛି, ଏକୁଟିଆ କାଢିବି। କିଏ ଦେଖିଲେ ମନ୍ତ୍ର କାମ କରିବନି, ବିଷ ବାହାରିବନି। ତମେ ଟିକେ ସେପଟେ ବୁଲିବ, ମୁଁ ଡାକିଲେ ଆଇବ।
ହଉ ଆଉ, ମୋ ଭାଗ୍ୟ ଆଉ।
ହଁ, ଯାଅ, ସେପଟେ ବୁଲିବ।
ସରିଲା? ଏ ସରିଲା ନା ନାଇଁ ବେ?
ଏ ନାଇଁ ବା, ଆହୁରି ବାହାରୁଛି ବିଷ ଗୁଡା। ବ୍ୟସ୍ତ କାଇଁ ହଉଛ? ଏବେ ଟିକେ ଅପେକ୍ଷା କର।
ଏ ସରିଲା? ଏ ସରୁଛି ନା ନାଇଁ ବେ?
ହଁ, ସଇଲା, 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 ବିଷ କାଢିଦେଲି, ସଇଲା।
ଓହୋ, ବଞ୍ଚିଗଲି ନା ମା, ବଞ୍ଚିଗଲି।
ବେ ବଣିଆ, ତୁ ତ ଗୋଟେ କର୍ତ୍ତକର୍ମ ଲୋକ।
ହଁ।
ଶଳା, ତୁ ଆଜି ମୋ ବିଷ ଶୋଷି ନ କରିଦଉଛୁ।
ସବୁ କାଢିଦେଲି।
ହଁ, ମୋ ସ୍ତ୍ରୀଟା ଆଜି ମରିଯାଇଛନ୍ତି। ହଁ, ହଉ, ତୁ ଥା, ମୁଁ ଯାଉଛି ମୋ ଠାରୁ ଗୋଟେ ମଟନ କେଜି ନେଇକି ଆସୁଛି। ଆଜି ଖାଇ ପିଇକି ଘରୁ ଯିବୁ ଆଉ।
ଏ ନାଇଁ ଭାଇ, ଏତେ ବଡ କଣ ଗୋଟେ ମଟନ ଫଟନ ଆଣିବ ନା।
ହେଇନି ବା, ଏ ଶୁଣ, 4-6 ଦିନ ରହିବେ, ଭଲ ଖୋଜିକି ଆଣିବ ବା।
ହଉ।
ହଁ, ହଉ।
ଆଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଦେଲା।
ମା, ତମର କୋଉ ଜାଗାକୁ କାମୁଡୁଛି?
ଆଲୋ ଆଲୋ, ମୋର ପରିସ୍ରା କରିବା ମୁଣ୍ଡକୁ କାମୁଡ଼ି ଦେଇଛି।
ଏ ଛୁଆ, ଏ ଡାକ୍ତରଖାନାକୁ ନେଇଯିବା। ଆଉ
ନା, ମୁଁ ଆଉ ମେଡିକାଲ ଗଲା ବନ୍ଧୁ ବଚିବି। ତାକୁ କହ, ତାକୁ କହ, ସେ ଚୁଚୁମିକି ବାହାର କରିଦେ।
ଏ ମୁଁ ନା ନା ଆଜ୍ଞା, ମୁଁ ପାରିବିନି। ନା, ତୁ କହ, ତୁ, ମୁଁ ପାରିବିନି।
ନା, ମୋର ଭୁଲିଗଲାଣି।
ଏ, ଏମିତି କଣ କହୁଛ? ଏ, ସେ ଜାଗାକୁ କେମିତି ଚୁଚୁମେ ନା?
କେମିତି ଚୁଚୁମି ବାହାରିଲା, ସେମିତି ଚୁଚୁମି ବାହାରିଗଲା।
ଆଜ୍ଞା, ଆଜ୍ଞା, ସେଟା ଜାଗା ଏଇଟା ପରା ଅଜାଗା ନା। ନା ନା, ମୁଁ ଚାଲିଲି।
ଏ ଶୁଣୁ ଶୁଣୁ, ଏ ଶଳା, ଜାଗା ଅଜାଗା କଣ ଦେଖିଛୁ ବେ? ଏ ଶଳା, ତୁ ବିଶ୍ୱାସ ମନ୍ତ୍ର ଜାଣିଛୁ, ଜାଗା ଅଜାଗା କଣ ଦେଖିଛୁ?
ମୁଁ ପାରିବିନି ଆଜ୍ଞା। ମୁଁ ଆପଣଙ୍କୁ ଜୁହାର କରୁଛି, ମୁଁ ଆପଣଙ୍କୁ ଗୋଡ଼।
ହେ।